ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ତୀର୍ଥଯାତ୍ରୀ ବସ୍। 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳଠାରେ ଦୁର୍ଘଟଣା। ଉପସ୍ଥିତ ବୁଦ୍ଧି ଖଟାଇ ବାଲିଗଦା ଉପରକୁ ଚଢ଼ାଇ ଦେଲେ ଡ୍ରାଇଭର। ପୁରୀରୁ ନାସିକ ଫେରୁଥିଲେ ତୀର୍ଥଯାତ୍ରୀ। ଟାଏଁ ଟାଏଁ ଖରା, ଭୀଷଣ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ପାରଦ ଡେଇଁଲା 43 ଡିଗ୍ରୀ, 40 ଡିଗ୍ରୀ ଉପରେ 15 ସ୍ଥାନ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ 23 ଯାଏଁ ସ୍କୁଲ ଛୁଟି। କଟକରେ ସ୍କୁଲ 9ଟା ଯାଏଁ ପାଠପଢ଼ା। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲକୁ ଆସିଲେ। ଗାଁ ପାଖରେ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ଗ୍ରାମବାସୀ, ଚିନ୍ତାରେ ଚାଷୀ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନ ମୋହନ। ସେପଟେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କର ଅଖିମୁଠି ଅନୁକୂଳ। କଟକରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଯୋଗ୍ୟ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ରାଶି। ସେପଟେ ସୁନା ଦୋକାନରେ ଅଫର ବର୍ଷା।